ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ବଶୀକରଣ ଉପାୟ ଆପଣ ଅତି ସହଜରେ କରିପାରିବେ ଏବଂ ଯଦି ଆପଣ କରିଦେବେ, ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଯଦି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ସେ ଯେତେ ବର୍ଷର ହେଇଥାନା କାହିଁକି ପ୍ରେମ, କିନ୍ତୁ ଯେତେ ବର୍ଷର ହେଲେ ମଧ୍ୟ ନିଶ୍ଚୟ ଫେରିଆସିବ। ଆପଣ ଗୋଟିଏ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଭଲ ପାଇଥାନ୍ତି ଏବଂ ଶେଷରେ ସେ ବ୍ୟକ୍ତିଟି ଦୂରେଇକି ଚାଲିଯାଇଥାଏ କିମ୍ବା ଧୋକା ଦେଇକି ଚାଲିଯାଇଥାଏ। ଯଦି ଆପଣଙ୍କର ସେଇ ସମସ୍ୟା ଅଛି, ପୁଣି ଆପଣ ସେଇ ଝିଅକୁ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଉପାୟକୁ ଆପଣମାନେ ନିଜେ ଘରେ କରିବାକୁ ପଡ଼ିବ, ଯାହାଦ୍ୱାରା ସେଇ ଝିଅଟି ଯେତେ ଦୂରକୁ ଯାଇଥିଲେ ମଧ୍ୟ ଆପଣ ପାଖକୁ ଚାଲି ଆସିବ ଏବଂ ସେଇ ଝିଅ ଆଉ କାହାକୁ ଭଲ ପାଉଥିଲେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଖୋଜି ଖୋଜି ଆପଣଙ୍କୁ ଆଉ ଥରେ ଭଲ ପାଇବାକୁ ଲାଗିବ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛି ତାହେଲେ କରନ୍ତୁ ଆଉ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ବିଶ୍ୱାସ ନାହିଁ ତାହେଲେ ଆପଣ ଏହି ଭିଡ଼ିଓକୁ ଜମା ମଧ୍ୟ ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡ, ଆପଣଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି, ଯେଉଁମାନେ ଏହି ପ୍ରୟୋଗ କରିପାରିବେ ନାହିଁ ସେମାନଙ୍କୁ ଗୋଟିଏ ଚମତ୍କାର ଉପାୟ ମୁଁ କହୁଛି। ଯଦି ଆପଣଙ୍କୁ କରିପାରିବେ ନାହିଁ ତାହେଲେ ଆମଠାରୁ କଣ୍ଟାକ୍ଟ କରିକି ଆମଠାରୁ ମଧ୍ୟ ବଶୀକରଣ କରିକି ତାବିଜ ମଧ୍ୟ ନେଇପାରିବେ। ଏହି ତାବିଜ ଆପଣ ଯେକୌଣସି ଝିଅକୁ ଭଲ ପାଆନ୍ତି ନା କାହିଁକି, ୱାନ୍ ସାଇଡ଼୍ ହେଉ କିମ୍ବା ଟୁ ସାଇଡ଼୍ ହେଉ, ଯଦି ଆପଣଙ୍କ ବ୍ରେକଅପ୍ ହେଇଯାଇଛି ତାହେଲେ ମଧ୍ୟ ଏହି ତାବିଜ କାମ କରିବ, ଯାହାକି 20 ଦିନ ଭିତରେ ସେଇ ଝିଅ ଯେତେ ଦୂରକୁ ଯାଇଥିଲେ ମଧ୍ୟ ନିଶ୍ଚୟ ଫେରି ଆସିବ ଏବଂ ଯେମିତି ଭଲ ପାଉଥିଲା ସେମିତି ପାଇବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ଦେଖନ୍ତୁ ଏହି ତାବିଜ ଦ୍ୱାରା ଅନେକ କିଛି କାମ ମଧ୍ୟ ହେଇପାରିବ, ବେପାର ବାଣିଜ୍ୟଠୁ ଆରମ୍ଭ କରି ବିଜନେସ୍, ଅଫିସ୍ ପ୍ରୋବ୍ଲେମ୍, ଚାକିରି ପ୍ରୋବ୍ଲେମ୍, ଆଉ ଆପଣଙ୍କର ଶତ୍ରୁ ଲାଗି ରହୁଛନ୍ତି ତାହେଲେ ମଧ୍ୟ ନିବାରଣ କରିହେବ, ଗ୍ରହ ସମସ୍ୟା, ଯେକୌଣସି ବି ସମସ୍ୟା ଥାଉ ନା କାହିଁକି ନିଶ୍ଚୟ ଏହି ତାବିଜ ସାହାଯ୍ୟରେ ଆପଣ ସଲ୍ଭ କରିପାରିବେ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଦରକାର ହେବ ଏହି ପତ୍ରଟିଏ। ପତ୍ରର ନାମ, ଏହି ଗଛର ନାମ ହେଉଛି ଅରଖ ଗଛ। ତ ଆପଣ କ'ଣ କରିବେ, ଅରଖ ଗଛର ଗୋଟିଏ ପତ୍ର ଆପଣ ଛିଣ୍ଡେଇକି ଆଣି ପକାଇବେ। ତାହାପରେ ଗୋଟିଏ କାଗଜରେ ଏହି ମନ୍ତ୍ରକୁ ଲେଖିକି ରଖିନେବେ। ମନ୍ତ୍ରଟି ଭଲ ଭାବରେ ଦେଖି ନିଅନ୍ତୁ। ମନ୍ତ୍ରଟି ଦେଖିଲେ ତାପରେ ଏଟାକୁ ଗୋଟିଏ କାଗଜରେ ଲେଖି ପକାଇବେ ଆଉ ରଖି ପକାଇବେ ଆପଣଙ୍କ ସାମ୍ନାରେ, ଏବଂ ଏମିତି ଗୋଟିଏ ପତ୍ର ନେଇ ଆସିବେ, ଯାହାକି ଅରଖ ଗଛର ପତ୍ର, ଯାହାକି ଏହି ଉପାୟକୁ କୌଣସି ଶନିବାର ଦିନ ରାତ୍ର 12:30ରେ କରିବାକୁ ପଡ଼ିବ। ତାହାପରେ ଆପଣ କ'ଣ କରିବେ, ଏହି ପତ୍ର ଉପରେ ଆପଣ ନିଜେ ନାମଟି ଲେଖିନେବେ। ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିନେବେ, ମନେକର ରୀତା। ତାପରେ ଆପଣଙ୍କର ନାମ ଲେଖିବେ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏକା ଏଇଟା ନାମ ଲେଖିଦେଇଛି, ମୋର କିଛି ମଧ୍ୟ ଉଦ୍ଦେଶ୍ୟ ନାହିଁ କାହାକୁ କ'ଣ କରିବା ପାଇଁ। ଯଦି ଆପଣ କାହାକୁ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ, କିନ୍ତୁ ତାହାକୁ ଜାଣିଥିବା ଆବଶ୍ୟକ, ଚିହ୍ନିଥିବା ଆବଶ୍ୟକ, ଦୁଇ ପରସ୍ପରକୁ ଆପଣ ଜାଣିଥିବା ଆବଶ୍ୟକ, ନଚେତ୍ କିଛି କାମ ହୋଇପାରିବ ନାହିଁ। ଲେଖି ପକାଇବେ, ତାହାପରେ ଆପଣ ଏଟାକୁ ରଖି ପକାଇବେ। ତାହାପରେ ଏହି ମନ୍ତ୍ରଟିକୁ ଜପ କରିନେବେ। ମନ୍ତ୍ର ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି। ଏହି ମନ୍ତ୍ର ମାତ୍ର 3 ଥର ଜପ କରିବେ। ଜପ କରିସାରିଲା ପରେ ଏହି ପତ୍ର ଉପରେ ଆପଣ 2 ଥର ଫୁଙ୍କ ମାରିବେ। ତାହାପରେ ଏହି ପତ୍ରକୁ ଆପଣ କ'ଣ କରିବେ, ଗୋଟିଏ ଗାତ ଖୋଳିବେ। ତାହାପରେ ସେ ଗାତରେ ଏଟାକୁ ଆପଣ ଭଲ ଭାବରେ ମୋଡ଼ିକି ପୋତିଦେବେ। ତାହାପରେ ଆପଣ ଚାଲି ଆସିବେ। ତାହାପରେ ଦେଖିବେ ତା ସକାଳୁ ହିଁ ସେ ଝିଅଟି ବଶୀଭୂତ ହୋଇଯିବ ଆଉ ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଯଦି ଆପଣଙ୍କର ବିଶ୍ୱାସ ଅଛି ତାହେଲେ ନିଶ୍ଚୟ କରନ୍ତୁ, ନିଶ୍ଚୟ 100% ହେବ। ଆଉ ଯଦି ବିଶ୍ୱାସ ନାହିଁ ତାହେଲେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ହେବ ନାହିଁ। ଯଦି ଆପଣ କରିପାରିବେ ନାହିଁ ତାହେଲେ ଆମଠାରୁ କଣ୍ଟାକ୍ଟ କରିକି ବଶୀକରଣ ତାବିଜ ନେଇପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।